କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ବାନାନା କେକ୍ର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବାନାନା କେକ୍ର ରେସିପି। ବାନାନା କେକ୍ ପାଇଁ ଦରକାର କଦଳୀ, ମଇଦା, ଚିନି, ଦହି, କ୍ଷୀର, baking soda, baking powder, vanilla essence, ତେଲ। ପ୍ରଥମେ କଦଳୀକୁ ମ୍ୟାସ୍ କରିନେବା। ଦେଖନ୍ତୁ, କଦଳୀ ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଏବେ ଆମେ କେକ୍ର ବ୍ୟାଟର ବନେଇବା। ପ୍ରଥମେ ଗୋଟେ ବାଉଲରେ ହାଫ୍ କପ୍ ତେଲ ନେଇଯିବା। ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡ କରି ନେଇଥିଲି, ତା ଗୁଣ୍ଡ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ 2 ଚାମଚ ଦହି ଦେଇଦେବା। ଏବେ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ମ୍ୟାସ୍ ହେଇଥିବା କଦଳୀକୁ ଦେଇଦେବା। ଏବେ କିଛି ଡ୍ରପ୍ସ ଭାନିଲା ଏସେନ୍ସ ଦେଇଦେବା। ଏବେ ଭଲ ଭାବରେ ଫେଣ୍ଟି ନେବା। ଗୋଟେ କପ୍ ମଇଦା ଦେଇଦେବା। ଏବେ ହାଫ୍ ଚାମଚ ସୋଡ଼ା ଦେଇଦେବା। ଏବେ ଗୋଟେ ଚାମଚ ବେକିଂ ପାଉଡର ଦେଇଦେବା। ଭଲ ଭାବରେ ମିଶାଇ ନେବା। କେକ୍ ଟିନ୍କୁ ଗ୍ରୀସ୍ କରିନେବା। କିଛି ତେଲ ଦେଇଦେବା। ଭଲ ଭାବରେ ଗ୍ରୀସ୍ କରିନେବା। ଶୁଖା ମଇଦା ଦେଇଦେବା। କେକ୍ର ବ୍ୟାଟରକୁ ଦେଇଦେବା। କଡ଼େଇରେ କିଛି ଲୁଣ ଦେଇକି ଷ୍ଟାଣ୍ଡ ଦେଇକି 5 ମିନିଟ୍ ପାଇଁ ପ୍ରି ହିଟ୍ କରି ନେଇଥିଲି। ଏବେ କେକ୍ର ବ୍ୟାଟରକୁ ବସାଇଦେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ବସାଇ ନେବା, ତାପରେ ଲୋ ଫ୍ଲେମ୍ରେ 30 ମିନିଟ୍ ବସାଇ ନେବା। କେକ୍ ବସାଇବା।
35 ମିନିଟ୍ ହେଇଗଲାଣି, ଦେଖିନେବା କେକ୍ ଆମର ସିଝିଛି କି ନାହିଁ। ଦେଖନ୍ତୁ, ଛୁରୀରେ କିଛି ଲାଗିନି, କେକ୍ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେକ୍ ଆମର କେତେ ସଫ୍ଟ ହେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବାନାନା କେକ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,